ଆପଣ ସୁଜିରେ ଉପମା କରିକି ଯେଉଁ ଖାଇଥିବେ, ମୁଁ ଆଜି ଏକ ସିମେଇରେ ଯେଉଁ ମସଲା ଦିଆ ଉପମା କରିବାକୁ ଯାଉଛି। ଆମେ ଗୋଟାଏ ଗିନା ସିମେଇ ନେବା, ଆଉ କିଛି କିଛି ଏ ଯେଉଁ ବିରି ଡାଲି ନେବା, ଆଉ ଏ ଯେଉଁ ଜିରା ନେବା, ଆଉ ଫୁଲକୋବି କିଛି, ଆଳୁ, ଆଉ ଏ ଯେଉଁ ମଟର, ଆଉ ଗାଜର, ଆଉ ଏ ଯେଉଁ ପିଆଜ, ଆଉ ଟମାଟୋ, ଆଉ ଭୃସଙ୍ଗ ପତ୍ର, ଆଉ ଅଦା, ଆଉ ଏ ଯେଉଁ ଲଙ୍କା ଛେଚା। ଆମେ ଫାଷ୍ଟ ସିମେଇଟାକୁ ଭାଜିଦେବା। ଏମିତି କରିକି 4-5 ମିନିଟ୍ ଭାଜିବା, ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ସିମେଇଟା ଭାଜି ହେଇଗଲାଣି। ଏଇ ଟାଇପ୍ର ଭାଜିବେ, ସ୍ଲୋ ଆଞ୍ଚରେ 2-3 ମିନିଟ୍ ଏଇ ଟାଇପ୍ର ଭାଜିବେ। ଫାଷ୍ଟ ତେଲ ଦେବା। ସିମେଇ ଉପମାରେ ଟିକେ ଅଧିକା ତେଲ ଦରକାର, ତେଣୁ ଆମେ ତେଲ ନେଲେ। ତାପରେ ବିରି ଡାଲି ପକାଇଲେ। ତାପରେ ଜିରା ପକାଇଲେ, ଜିରା ଗୋଟାଏ ଚାମଚ। ତାପରେ ପିଆଜ ପକାଇବେ। ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି। ଆଉ ତାପରେ ଅଦା, କଞ୍ଚା ଲଙ୍କା ଛେଚା ପକାଇବା। ତାପରେ ଆଳୁ ପକାଇବା। ଫୁଲକୋବି, ବିଟ୍, ମଟର ଛୁଇଁ, ତାପରେ ଗାଜର। ସବୁ ପକେଇକି ଆକୁ ଭାଜିବା। ତାପରେ ଟମାଟୋ ପକେଇବା, ଲାଷ୍ଟ ଭୃସଙ୍ଗ ପତ୍ର ପକେଇବା। ହଳଦୀ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ ତାକୁ 2-3 ମିନିଟ୍ ସିଝେଇବାକୁ ଦେବା। ଦେଖନ୍ତୁ, ପରିବାଟା ସିଝି ଆସିଲାଣି। ଆମେ କିଛି ଶୁଖିଲା ଏଇ ମସଲା ଦେବା। ଧନିଆ ପାଉଡ଼ର ଚାମଚ ଦେବା, ଆଉ କିଛି ଏ ଯେଉଁ ମ୍ୟାଗି ମସଲା ଦେବା। ଏଇ ଯେଉଁ ମ୍ୟାଗି ମସଲା ଦେଲେ ତାର ଟେଷ୍ଟ ବହୁତ ଭଲ ହୁଏ। ଦେଖନ୍ତୁ, ପରିବାଟା ଭାଜି ହେଇଗଲାଣି। ଆମେ ତାପରେ ପାଣି ଦେବା। ଆମେ ଗୋଟାଏ ଗିନା ନେଇଥିଲେ ସିମେଇ, ଆମେ କେତେ ପାଣି ଦେଲେ ଠିକ୍ ଉପମାଟା ଠିକ୍ ପରଫେକ୍ଟ ହେବ? ଆମେ ତା ଦେହରେ 2.5 ଗିନା ପାଣି ଦେବା। ଆମେ ଆ ଦେହରେ 2.5 ଗିନା ପାଣି ଦେବା।
ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଆମେ ତାପରେ ସିମେଇଟାକୁ ପକାଇଦେବା। ଆକୁ ସ୍ଲୋ ଆଞ୍ଚରେ ପ୍ରାୟ 4ରୁ 5 ମିନିଟ୍ ବସେଇବା, ସିମେଇଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଉପମାଟା ହେଇ ଆସିଲାଣି। ଆମେ ଟିକେ ଅଧିକା ଜାଳ ଦେଇକି ତାକୁ ଇଏ କରିଦେବା। ଦେଖନ୍ତୁ, ସିମେଇଟା ପୁରା ସିଝି ଯାଇଛି। ତାପରେ ଧନିଆ ପତ୍ର ଟିକେ ଦେବା। ଦେଖନ୍ତୁ, ସିମେଇ ଉପମା ପ୍ରସ୍ତୁତ ହେଇଗଲା। ଆର ହେଉଛି ମେନ୍ ହେଲା ମେଜରମେଣ୍ଟ, ମାନେ କେତେ ସିମେଇ ନେଲେ ତା ଦେହରେ କେତେ ପାଣି ଦିଆହେବ, ସେଇଟା ହେଉଛି ସିମେଇ ଉପମାର ପ୍ରଥମ କାରଣ। ତାପରେ ଟିକେ ଧନିଆ ପତ୍ର ଦେଇଦେବା।